ଲେନ୍ସକାର୍ଟ ହାୟ ହାୟ!
ହାୟ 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 ହାୟ!
ଲେନ୍ସକାର୍ଟ ହାୟ ହାୟ!
ହାୟ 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 ହାୟ!
ହିନ୍ଦୁ ଧର୍ମ ବିରୋଧୀ ମନ୍ତବ୍ୟକୁ ନିନ୍ଦା ଓ ଆନ୍ଦୋଳନକୁ ଓହ୍ଲାଇଲେ ହିନ୍ଦୁ ଯୋଦ୍ଧା। କଟକର ସିଡିଏ ସେକ୍ଟର 6 ଅଞ୍ଚଳରେ ଥିବା ଲେନ୍ସକାର୍ଟ ଷ୍ଟୋରରେ ଧର୍ମ ରକ୍ଷକ ଯୋଦ୍ଧାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଲେନ୍ସକାର୍ଟ ମାଲିକଙ୍କର ଯେଉଁ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦିଆଯାଇଥିଲା, ହିନ୍ଦୁ ଭାଇ ଭଉଣୀମାନଙ୍କୁ ନିଜ ଧର୍ମ ପାଳନରୁ ରୋକାଯାଇ ଅନ୍ୟ ଧର୍ମକୁ ପ୍ରୋତ୍ସାହନ ଦିଆଯାଉଥିଲା, ସେଥିପାଇଁ ମର୍କତନଗର ଅଞ୍ଚଳର ସୁପରିଚିତ ସାମାଜିକ କର୍ମୀ ତଥା ଯୁବ ନେତୃତ୍ୱ ଶ୍ରୀ ସନ୍ଦୀପ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏପରି ହିନ୍ଦୁ ଧର୍ମ ବିରୋଧୀ ମନ୍ତବ୍ୟକୁ ସମଗ୍ର ହିନ୍ଦୁ ସମାଜ କେବେ ହେଲେ ସହ୍ୟ କରିବ ନାହିଁ ବୋଲି ସନ୍ଦୀପ ବିଶ୍ୱାଳ ମନ୍ତବ୍ୟ ଦେଇଥିଲେ। ଏହି ପ୍ରଦର୍ଶନୀରେ ଯୋଗ ଦେଇଥିଲେ କୈଳାସ ଭାଇ, ପ୍ରସନ୍ନ ନାୟକ, ଆଲୋକ ମିଶ୍ର, ବିବେକ ପଟ୍ଟନାୟକ, ଶାରଦା ପ୍ରସନ୍ନ ବିଶ୍ୱାଳ, ଲିଟୁ ଦାସ, ହରିଚନ୍ଦନ ନାୟକ ଓ ଅନ୍ୟାନ୍ୟ ହିନ୍ଦୁ ଯୋଦ୍ଧାମାନେ ଏକାଠି ହୋଇ ଆନ୍ଦୋଳନ କରିଥିଲେ।
ଆମେମାନେ ଆମର କଟକର ବିଭିନ୍ନ ଅଞ୍ଚଳର, ଆମର ସିଡିଏ ମର୍କତ ନଗର ବିଶେଷ କରି ଆମର ହିନ୍ଦୁତ୍ୱବାଦୀ ଧର୍ମରକ୍ଷକମାନେ ଆଜି ଆସିଥିଲୁ। ଆପଣମାନେ ଦେଖିଥିବେ, 2 ଦିନ ହେଲା ଗୋଟେ ଜୋରଦାର ଚାରିପଟ, ମାନେ ଇଣ୍ଡିଆ ସାରା ଗୋଟେ ଚାଲିଛି, ଗୋଟେ ଭାଇରାଲ ହେଇଛି, ଯେଉଁଟାକି ଆମର ଲେନ୍ସକାର୍ଟର ଓନର୍ ଯିଏ ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେ ଏଠି ମନ୍ତବ୍ୟ ନାହିଁ, ସେମାନେ ମାନେ କାର୍ଯ୍ୟକ୍ରମରେ ତାକୁ ଲାଗୁ ବି କରିଛନ୍ତି ଯେ ଏଠି କୌଣସି କର୍ମକର୍ତ୍ତା ହିନ୍ଦୁଇଜିମ୍, ଆମର ହିନ୍ଦୁ ଧର୍ମର କୌଣସି ଜିନିଷ ପାଳନ କରିବେ ନାହିଁ, ଯେମିତିକି ଆପଣ ସିନ୍ଦୁର ଲଗାଇବେନି, କୌଣସି ଆପଣ ହାତରେ ଧାଗା ବାନ୍ଧିବେନି, କିନ୍ତୁ ମୁସଲମାନ ମାନେ ତାଙ୍କର ବୁର୍ଖା ପିନ୍ଧିବେ, ସେମାନେ ସବୁ କଷ୍ଟମ୍ ଫଲୋ କରିପାରିବେ। ଏଇଟା ନିହାତି ଭାବେ ଗ୍ରହଣୀୟ ନୁହେଁ କେବେ ବି। ଭାରତ ଭଳି ଗୋଟେ ଧର୍ମ
ଆପଣ କେମିତି ଏସବୁ କଥା ଜାଣିଲେ? ଲେନ୍ସକାର୍ଟ କେମିତି ଆପଣ ଲେନ୍ସକାର୍ଟ ଏ ପ୍ରକାର ଭୁଲ କରିଛି ବୋଲି ଆପଣ କେମିତି ଜାଣିଲେ?
ଦେଖନ୍ତୁ, ମାନେ ଯଦି ନେଟ୍ରେ ବି ୟୁଜ୍ କରିବେ, ଗୁଗୁଲ୍, ୟୁଟ୍ୟୁବ୍, ଫେସବୁକ୍ ଚାରିଆଡ଼େ 2 ଦିନ ହେଲା ବହୁତ ଭାଇରାଲ୍ ହେଉଛି ଏବଂ ଦେଶର ବିଭିନ୍ନ ଜାଗାରେ ଲେନ୍ସକାର୍ଟ ଷ୍ଟୋର୍ ମାନଙ୍କରେ ଆମର ଧର୍ମରକ୍ଷକମାନେ ଯାଉଛନ୍ତି ଏବଂ ତାଙ୍କୁ ସେଇ ଜିନିଷ ବୁଝାଉଛନ୍ତି ଏବଂ ତାଙ୍କୁ ଆମର ଧର୍ମର ମାନେ ବିଧି ସବୁ ପାଳନ କରିବା ପାଇଁ ତାଙ୍କୁ କହୁଛନ୍ତି ଯେ ଆମେ ତ କିଛି ଭୁଲ କରୁନୁ, ଆପଣ ମାଲିକ ଯାହା କରିଛନ୍ତି। ଏଇ ମେସେଜ୍ ତାଙ୍କୁ ଯିବା ଦରକାର ଯେ ଏଇଟା ଆମର ଭାରତ ଦେଶରେ ଏଇ ଯେଉଁ ଜିନିଷ ସେମାନେ ପ୍ରୋପାଗାଣ୍ଡା ପଇସା ଦେଖେଇବେ, ସେଇ ଜିନିଷ ଆମେମାନେ କେବେ ବି ସହ୍ୟ କରିବୁନି। ତେଣୁ ଆଗାମୀ ଦିନ ଏଇ ଲେସନ୍ଟା ତାଙ୍କୁ ଯାଉ, ତାଙ୍କର ହାୟର ଅଥରିଟି ଯିଏ ବି ଅଛନ୍ତି ତାଙ୍କୁ ଏ ମେସେଜ୍ ଯାଉ କି ଯଦି ଆମେମାନେ ନ ଚାହିଁଲେ ତାଙ୍କର ବେପାର ବି ଏଠି ଚାଲିବ ନାହିଁ।
ଲେନ୍ସକାର୍ଟ ଓନର ହିନ୍ଦୁ ନା ମୁସଲିମ?
ହିନ୍ଦୁ।
ହିନ୍ଦୁ ହେଇକି ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି?
ଏଇ ପ୍ରକାର ମନ୍ତବ୍ୟ ନିଶ୍ଚିନ୍ତ ଆ ଭିତରେ ଗୋଟେ ପ୍ରୋପାଗାଣ୍ଡା ଥିବ। ଅନେକ ବର୍ଷ ହେବ ଆମ ହିନ୍ଦୁତ୍ୱକୁ ଲୋପ କରିବାକୁ ସବୁ ପ୍ରକାର ଚେଷ୍ଟା କରିଛନ୍ତି ଏବଂ ବିଫଳ ହୋଇଛନ୍ତି। ଆଗାମୀ ଦିନରେ ମଧ୍ୟ ବିଫଳ ହେବ।
ଯେଉଁ ଶାସନ କଲା, ଆମ ହିନ୍ଦୁତ୍ୱକୁ ପଛରେ ପକେଇ ଇସଲାମର ଶାସନ କରିଥିଲା। ଏବେ ଆମ ଗଭର୍ଣ୍ଣମେଣ୍ଟ ଆସିଲା ପରେ, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ, ହିନ୍ଦୁତ୍ୱ ଗଭର୍ଣ୍ଣମେଣ୍ଟ ଆସିଲା ପରେ ତାଙ୍କୁ ଦମନ କରାଯାଉଛି। ଏବେ ହିନ୍ଦୁ ଜାଗରଣ ହେଇଯାଇଛନ୍ତି, ଆଉ ତାଙ୍କର ଏସବୁ ନୀତି ଚଳିବ ନାହିଁ। ଏବେ ଭାରତବର୍ଷରେ ହିନ୍ଦୁତ୍ୱ ଶାସନ ଚାଲିବ। ଆମ ହିନ୍ଦୁତ୍ୱ ଜୟ ଶ୍ରୀରାମ ସବୁଆଡ଼େ ଚାଲିଲା। ତାଙ୍କର ଆଉ ଇସଲାମକରଣ କରିପାରିବେନି ଭାରତବର୍ଷ। ସେ ଚାହୁଁଥିଲେ ଭିତରେ ଭିତରେ ଯେହେତୁ ବିଭିନ୍ନ କମ୍ପାନୀ ମାଧ୍ୟମରେ ଭାରତକୁ ଇସଲାମକରଣ କରିବାକୁ ଯେଉଁ ଚାହୁଁଥିଲେ, ସେଇଟା ବନ୍ଦ ହେଇଗଲା। ଏବେ ଆମେ ହିନ୍ଦୁତ୍ୱ ଏବେ ଜାଗ୍ରତ ହେଲା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।